ପୁଣି ମାତିଲେ ଅନ୍‌ଲାଇନ ଲୁଟେରା। ଏଥର ରାଉରକେଲାରେ ବୁଲାଇଛନ୍ତି କଳାକନା, ଲୁଟି ନେଇଛନ୍ତି 50,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ରାଉରକେଲା ବିଶ୍ରା ଅଞ୍ଚଳର ଜଣେ ଯୁବତୀ। ଡିଟିଡିସି କୁରିୟର କମ୍ପାନୀର ନାଁ ନେଇ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏ ଲୁଟ୍ର ମାଧ୍ୟମ ହୋଇଛି ପେଟିଏମ୍। ଏନେଇ ବିଶ୍ରା ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ଯୁବତୀ ଜଣକ ଅନଲାଇନରୁ କିଛି ଜିନିଷ ମଗାଇଥିଲେ, ମାତ୍ର ଜିନିଷ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ପରେ ଅନଲାଇନ ଠକଙ୍କ ତରଫରୁ ତାଙ୍କ ପାଖକୁ ଫେକ୍ କଲ୍ ଆସିଥିଲା। ବିଳମ୍ବର କାରଣ ଅନୁସନ୍ଧାନ ଲାଗି ସେ ସମ୍ପୃକ୍ତ ଯୁବତୀ ଗରିମାଙ୍କୁ ଗୁଗୁଲରୁ କୁରିୟର ନମ୍ବର ବାହାର କରି ଚେକ୍ କରିବାକୁ କହିଥିଲେ। ହେଲେ ଏହା ଥିଲା ଅନଲାଇନ ଠକଙ୍କ ଫେକ୍ ନମ୍ବର, ଯାହାକୁ କଲ୍ କଲା ପରେ ସମ୍ପୃକ୍ତ କୁରିୟରରୁ କହୁଛି ବୋଲି କହିଥିଲେ। 10 ଟଙ୍କା ପେଟିଏମ୍ ପାଇଁ କୁରିୟର ଡେଲିଭରି ହୋଇପାରୁନାହିଁ, ଏହା କହିବା ପାଇଁ ପେଟିଏମ୍ର ଏକ ଲିଙ୍କ ଦିଆଯାଇଥିଲା। ଲିଙ୍କ ମାଧ୍ୟମରେ ପେମେଣ୍ଟ କରିବାକୁ କୁହାଯିବା ପରେ ସଙ୍ଗେ ସଙ୍ଗେ ଗରିମାଙ୍କ ଆକାଉଣ୍ଟରୁ ତିନି ଥରରେ 50,000 ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଥିଲା। ଏହାକୁ ନେଇ ଗରିମା ବିଶ୍ରା ଥାନାରେ ଅଭିଯୋଗ ଆଣିଛନ୍ତି। ତେବେ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିୟ ପରିଡ଼ା। ଅମିୟ, ଭୁବନେଶ୍ୱର ପରେ ବର୍ତ୍ତମାନ ରାଉରକେଲାର ଗ୍ରାହକ ଠକେଇର ଶିକାର ହେଲେଣି, କ'ଣ ଜାଣିବା ପାଇଁ ଚାହିଁବି ସବିଶେଷ ଖବର?
ନିଶ୍ଚିତ ଭାବେ ଜାଗୃତି, ଦେଖିବାକୁ ଯିବା ଯେତେ ମାନେ ସଚେତନ କରାଯାଉଛି ବ୍ୟାଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଅନଲାଇନ ଠକେଇକି ନେଇକି କେମିତି ସତର୍କ ରହିବେ, ତାପରେ ମଧ୍ୟ ଦେଖିବାକୁ ମିଳୁଛି ଯୋଉ ଅନଲାଇନ ଲୁଟେରା ଅଛନ୍ତି ସେମାନେ ବିଭିନ୍ନ ନୂଆ ନୂଆ ପ୍ଲାନ ଆପ୍ଲାଏ କରିକି ଠକୁଛନ୍ତି। ଏବେ ଯୋଉ ଜଣେ ଠକେଇର ଶିକାର ହେଇଛନ୍ତି ବିଶ୍ରା ଥାନା ଅଞ୍ଚଳର ଜଣେ ଯୁବତୀ ଗରିମା ଅଗରୱାଲ ବୋଲି, ସେ ତାଙ୍କର ଜଣେ ବିଳାସପୁରର ଥିବା ରିଲେଟିଭ ଡିଟି କୌଣସି ଏକ ଅନଲାଇନ ସପିଂରେ ଗୋଟେ ପଦ କିଛି ଜିନିଷ ମଗେଇଥିଲେ ଆଉ ଏଙ୍କୁ ପେମେଣ୍ଟ କରିବା ପାଇଁ କହିଥିଲେ, ଯାହାକୁ ଇଏ ତାଙ୍କ ନମ୍ବର ବାହାର କରିକି ଗୁଗଲ ଡିଟିଡିସି କୋରିୟର ଯେତେବେଳେ ନମ୍ବର ବାହାର କରିକି ତା ଦେହରୁ କଲ୍ ଆସିଥିଲା, ଏମାନେ ବି ତାଙ୍କୁ ଯୋଗାଯୋଗ ଯେତେବେଳେ କରିଥିଲେ ସେତେବେଳେ ସେ ପେଟିଏମ ର ଗୋଟେ ଲିଙ୍କ ତାଙ୍କର ଗୋଟେ 10 ଟଙ୍କା ଚାର୍ଜେସ୍ ଅଛି ବୋଲି ସେଟାକୁ ପେମେଣ୍ଟ କରିବା ପାଇଁ କହିବ ବୋଲି ତାଙ୍କୁ ଟ୍ରାପ୍ କରିଥିଲେ ଯୁବତୀ ଜଣଙ୍କୁ, ଆଉ ତାଙ୍କୁ ଗୋଟେ ଲିଙ୍କ ପଠେଇଥିଲେ ଯୋଉଟା କି ପେଟିଏମ ର ଲିଙ୍କ ଅଛି ବୋଲି ଯାହା ଦେଖିବାକୁ ମିଳୁଛି। ତ ପେଟିଏମ ଲିଙ୍କ ଥ୍ରୋରେ ତାଙ୍କୁ ସମସ୍ତ ତଥ୍ୟ ଦେବା ପାଇଁ କହିଥିଲେ ଆଉ 10 ଟଙ୍କା ପେମେଣ୍ଟ କରିବା ପାଇଁ କହିଥିଲେ। ଯେଭଳି ଭାବେ ଇଏ 10 ଟଙ୍କା ପେମେଣ୍ଟ କରିଥିଲେ, ସଙ୍ଗେ ସଙ୍ଗେ ତାଙ୍କ ଆକାଉଣ୍ଟରୁ ପ୍ରଥମ ଥର ପାଇଁ 20,000, ପୁଣି 20,000, ଏମିତି 10,000 କରି 50,000 ଟଙ୍କା ଗାୟବ ହୋଇଯାଇଥିଲା। ଆଉ ତାପରେ ଯୁବତୀ ଜଣ ଯେତେବେଳେ ଜାଣିବାକୁ ପାଇଥିଲେ, ସଙ୍ଗେ ସଙ୍ଗେ ତାଙ୍କ ଏଟିଏମ ବାକି ପଇସା ୱିଡ୍ର କରିଦେଇଥିଲେ ଆଉ ଏଟିଏମ ମଧ୍ୟ ବ୍ଲକ୍ କରିଥିଲେ। କିନ୍ତୁ ୟା ପରେ ଯେତେବେଳେ ସେ ଅଭିଯୋଗ ପାଇଁ ଯାଇଥିଲେ, ତେବେ ସବୁଠୁ ବଡ କଥା ହଉଛି ସାଇବର ଥାନାକୁ ଯେତେବେଳେ କେସ୍ ପାଇଁ ଯାଉଛି, ସେଠି 5 ଲକ୍ଷରୁ ଉର୍ଦ୍ଧ୍ୱ ଠକେଇର ଶିକାର ହେଇଥିଲା ପରେ କେସ୍କୁ ଗ୍ରହଣ କରିବା ପାଇଁ ଯାଉଛନ୍ତି। ତେଣୁକରି ସେ ଲୋକାଲ ଥାନାରେ ପହଞ୍ଚିଥିଲେ ଏ କେସ୍ ଦେବା ପାଇଁ। ତେବେ ପୋଲିସ ଏବେ କେସ୍ ଘଟଣାର ତଦନ୍ତ କରୁଛି ଆଉ ଏହା ଉପରେ ଅଧିକ ଅନୁଧ୍ୟାନ କରୁଛି କିଭଳି ଭାବେ ଲୁଟର ପଇସା ମିଳିପାରିବ।
କଣ କହୁଛନ୍ତି ଯୋଉମାନେ ତାଙ୍କୁ ଫୋନ କରିଥିଲେ ବା ଯୋଗାଯୋଗ କରିଥିଲେ, ସେମାନେ କୋଉ ଭାଷାରେ କଥା ହଉଥିଲେ, ସେ ନେଇ କିଛି ସୂଚନା ଦେଇଛନ୍ତି ସିଏ ନା କଣ, କୋଉଠୁ ଫୋନ କରୁଛନ୍ତି, କଣ କହୁଛନ୍ତି ବୋଲି କହିଛନ୍ତି?
ନିଶ୍ଚୟ ଭାବେ ଜାଗୃତି, ଯୋଉମାନେ ଫୋନ କଥା ହଉଥିଲେ ସେମାନେ ବେସିକାଲି ହିନ୍ଦୀରେ କଥା ହଉଥିଲେ ଆଉ ଯାହା ଜଣା ପଡୁଛି ତାଙ୍କ ଭାଷାରୁ ଯାହା ଜାଣିବାକୁ ମିଳୁଥିଲା, ଯୁବତୀ ଜଣକ ଯେଭଳି ପ୍ରତିକ୍ରିୟା ଦେଇଛନ୍ତି ଏହା ଲକ୍ଷ୍ନୌ କିମ୍ବା ୟୁପିର ଭାଷା ଭଳି ଲାଗୁଥିଲା। ଆଉ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହେଇଛି, ୟା ପରେ ଯେତେବେଳେ ଯୁବତୀ ଜଣକ ବ୍ୟାଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ପଇସା ଯାଇଛି, ପଇସା ଟ୍ରାନ୍ସଫର ହେଇଛି ଆଉ ତିନିଟି ଭିନ୍ନ ଭିନ୍ନ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି। ଆଉ ଯାହା ସେ ଆକାଉଣ୍ଟ ଯାହା ଜଣାଇବାକୁ ପଡୁଛି ଅରୁଣାଚଳ ପ୍ରଦେଶ ୟୁପିର ଫେକ୍ ଆକାଉଣ୍ଟ ବୋଲି ଜଣାଇବାକୁ ପଡୁଛି ବ୍ୟାଙ୍କ ଥ୍ରୋରେ ଯାହା ଜଣା ପଡୁଛି। ତେବେ ଯୋଉ ଲୁଟେରା ମାନେ ଅଛନ୍ତି ସେମାନେ ହିନ୍ଦୀରେ, ସମ୍ପୂର୍ଣ୍ଣ ହିନ୍ଦୀରେ କଥା ହଉଛନ୍ତି। ଆଉ ଏଇ ଯୋଉ ଲୁଟର ଯୋଉ ଅନଲାଇନ ଲୁଟେରା ମାନେ ଅଛନ୍ତି, ଖାସ କରିକି ୟୁପି, ବିହାର ଆଉ ଲକ୍ଷ୍ନୌ କୁହନ୍ତୁ, ଆପଣଙ୍କର ନୋଇଡା କୁହନ୍ତୁ, ଏଇ ଅଞ୍ଚଳର ବୋଲି ଯାହା ତଥ୍ୟ ମିଳୁଛି ଜାଗୃତି।
ତେବେ ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ ଅମିୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମ ପ୍ରତିନିଧି ଅମିୟ ପରିଡ଼ା, ଯିଏକି ଆପଣମାନଙ୍କୁ ରାଉରକେଲାରୁ ଖବର ଦେଉଥିଲେ। ଅନଲାଇନ ଲୁଟେରା ମାନଙ୍କର ଟାର୍ଗେଟରେ ଜଣେ ଯୁବତୀ ଆସିଛନ୍ତି, 50,000 ଟଙ୍କା ତାଙ୍କଠାରୁ ଲୁଟି ନିଆଯାଇଛି ବିଶ୍ରା ଅଞ୍ଚଳର ଯୁବତୀ, ଏବଂ ଏନେଇ ଥାନାରେ ମଧ୍ୟ ମାମଲା ପହଞ୍ଚିଥିବା ସୂଚନା ମିଳିଛି।